ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବାଏ।
ନମସ୍କାର। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣାସଂକ୍ରାନ୍ତି, ଯାହାକୁ କି ଆମେ ଓଡ଼ିଆମାନେ ଆମର ନୂତନ ବର୍ଷ ହିସାବରେ ଗ୍ରହଣ କରିଥାଉ ଏବଂ ଆଜି ଆମେ ପାଳିଥାଉ ଆମର ହ୍ୟାପି ନ୍ୟୁ ଇୟର୍। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଜି ଘରେ ଘରେ ସମସ୍ତଙ୍କର ଛତୁଆ ଭୋଗ ହେଇଥିବ ଏବଂ ପଣା ତ ନିଶ୍ଚୟ ବନିଥିବ। ସେ ଯେଉଁ ବି ପଣା ହଉ, କିନ୍ତୁ ପଣା ତ ନିଶ୍ଚୟ ବନିଥିବ। ତ ଆମର ହେଇଥିଲା ଆଜି ବେଲ ପଣା, ବହୁତ ହି ଟେଷ୍ଟି ଏବଂ ବହୁତ ହି ବଢ଼ିଆ ବନିଥିଲା। ତ ଅନଫର୍ଚୁନେଟଲି ମୁଁ ଭିଡ଼ିଓଟା ସୁଟ୍ କରିପାରିନି, ଆଉ ଟିକେ ହଡ଼ବଡ଼ ତଡ଼ବଡ଼ ହେଇଗଲା, ଟିକେ ଡେରି ହେଇଗଲା କାମ ସରୁ ସରୁ। ତ ସେଥିପାଇଁ ଲାଷ୍ଟରେ ଖାଲି ଗ୍ଲାସ୍ରେ ଯେଉଁ ଇଏ ଦେଇକି ମୋର ଯେଉଁ ପିଇବା ବାଲା ଥିଲା, ସେଇଟାକୁ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆମର ପଣାଟା କେତେ ବଢ଼ିଆ ହେଇଥିଲା ବୋଲି। ଆଉ ପୁରାଟା ସେୟାର କରିପାରିନି, କାରଣ ମୁଁ ଆଉ ହଜବେଣ୍ଡ ମିଶିକି ଦୁଇ ଜଣ ବନେଇଥିଲୁ। ସେ ଗୋଟେ କରିଥିଲେ, ମୁଁ ଗୋଟେ କରିଥିଲି, ତ ସେମିତିରେ ତ ଭିଡ଼ିଓ ବି ବନେଇ ହେବନି ନା, ତ ସେଇଥିପାଇଁ ତ ଭିଡ଼ିଓ ବନେଇ ପାରିନି। ତ ଲାଷ୍ଟରେ ସେଇଥିପାଇଁ ମୁଁ ଖାଲି ଟିକେ ଗ୍ଲାସ୍ରେ ଦେଇକି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଏଇଠି ଦେଖିନେବେ। ଆଉ କେମିତି ଆପଣମାନେ ଏଇ ବିଷୁବ ସଂକ୍ରାନ୍ତି ବା ପଣାସଂକ୍ରାନ୍ତି କେମିତି ସେଲିବ୍ରେଟ୍ କଲେ, ମୋ ସହିତ ଜଣେଇବାକୁ ଜମାରୁ ଭୁଲିବେ ନାହିଁ। ଆଉ ପଣା ଆପଣମାନେ କେଉଁ ପଣା ବନେଇଥିଲେ, ସେ ପଣା ସେଇ କଥା ମଧ୍ୟ ଆପଣମାନେ ମୋ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।